ନଦୀ ମଝିରେ ଡଙ୍ଗା ବୁଡ଼ି ଯାଉଥିବାର ଲାଇଭ୍ ଭିଜୁଆଲ କଏଦ ହୋଇଛି କ୍ୟାମେରାରେ। ଆଉ କନକ ନ୍ୟୁଜ୍ ହାତରେ ଲାଗିଛି ଏହି ଦୃଶ୍ୟ। କେମିତି ହଠାତ୍ ବ୍ରାହ୍ମଣୀରେ ବୁଡ଼ିଗଲା ଡଙ୍ଗା, ଚାହୁଁ ଚାହୁଁ କେମିତି ପାଣିରେ ବୁଡ଼ିଗଲେ ଡଙ୍ଗାରେ ସବାର 50ରୁ ଅଧିକ ଯାତ୍ରୀ। କୂଳ ଉଦ୍ଧାର ପାଇଁ ଶିବ ଉପାସନାରେ ଯାଉଥିବା ଶ୍ରଦ୍ଧାଳୁ କେମିତି ମଝି ନଈରେ ପାଇଲେନି କୂଳ କିନାରା, ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ।
ଡଙ୍ଗା ବୁଡ଼ିର ଲାଇଭ୍ ଫୁଟେଜ। ଏ ହେଉଛି ଢେଙ୍କାନାଳ ଭୁବନ ବ୍ଲକ ଚଣ୍ଡିପାଳ ବ୍ରାହ୍ମଣୀ ଘାଟର ଦୃଶ୍ୟ। ନଦୀ ମଝିରେ ବୁଡ଼ି ଯାଉଛି ଯାତ୍ରୀବାହୀ ଡଙ୍ଗା, ଆଉ ପୁରା ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ବ୍ରାହ୍ମଣୀ କୂଳରେ ଥିବା କରମୂଳ ଦୌଡ଼େଶ୍ୱର ଶିବ ମନ୍ଦିରକୁ ଯିବାବେଳେ ଘଟିଛି ଏହି ଅଘଟଣ। ସୋମବାର ଶିବରାତ୍ରିରେ ଚଣ୍ଡିପାଳ ଘାଟରୁ ଏକ ଡଙ୍ଗାରେ ସବାର ହୋଇଥିଲେ ଆଖପାଖ ଗାଁର 50ରୁ ଅଧିକ ଯାତ୍ରୀ। ଜାଗର ଜାଳିବା ପାଇଁ ନଦୀ ଆରପଟେ ଥିବା ଶିବ ମନ୍ଦିରକୁ ଯିବାବେଳେ ଠିକ୍ ନଦୀ ମଝିରେ ଟଳମଳ ହୋଇଥିଲା ଡଙ୍ଗା। ଏଥିରେ ସବାର ଯାତ୍ରୀଙ୍କ ଛାତିରେ ପଶିଥିଲା ଛନକା। ନଦୀ ମଝିରେ କେମିତି ଓ କାହାକୁ ମାଗିବେ ସାହାଯ୍ୟ, କିଏ କରିବ ଉଦ୍ଧାର, କିଛି ଥଳକୂଳ ପାଇନଥିଲେ। ଯେଉଁ ଭୋଳାଶଙ୍କରଙ୍କ ଦର୍ଶନ ପାଇଁ ବାହାରିଥିଲେ, କେବଳ ତାଙ୍କରି ନାଁ ନେଇ ହାତ ଟେକି ଦେଇଥିଲେ। ହଠାତ୍ ପୁରା ଡଙ୍ଗାରେ ପଶି ଯାଇଥିଲା ପାଣି। ଆଉ ତାପରେ ଯାହା ଘଟିଲା ତାହା ଆପଣଙ୍କ ଟିଭି ସ୍କ୍ରିନରେ। ଜାଗର ଜାଳିବା ପାଇଁ ଶିବ ମନ୍ଦିରକୁ ବାହାରିଥିଲେ ଶ୍ରଦ୍ଧାଳୁ, ହେଲେ ଅଧାରେ ରହିଗଲା ଠାକୁର ଦର୍ଶନ। ପ୍ରଭୁଙ୍କୁ ଜଣାଇ ପାରିଲେନି ମନସ୍କାମନା। ଯେଉଁ ପରିବାରର କଲ୍ୟାଣ କାମନା କରିଥାନ୍ତି, ସେହି ପରିବାରକୁ ଆଉ ଦେଖିବା କେତେକଙ୍କ ପକ୍ଷେ ସମ୍ଭବ ହେଲାନି। ଭୁବନ ବ୍ଲକର ସୁରପ୍ରତାପପୁର, ଚଣ୍ଡିପାଳ, ଜୟପୁର ଓ ଭୁବନ ଗାଁର ଲୋକେ ଏଇଭଳି ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଥିଲେ। ଢେଙ୍କାନାଳରୁ ଅମ୍ବିକା ଷଡ଼ଙ୍ଗୀ, କନକ ନ୍ୟୁଜ୍।
ଢେଙ୍କାନାଳ ଡଙ୍ଗାବୁଡ଼ି ଘଟଣାରେ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ଆଜି ଆଉ 4 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଗତକାଲି ରେବିନା ରାଉତଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଆଜି ସତ୍ୟନାରାୟଣ ସ୍ୱାଇଁ, କାଳିଆ ମହାନ୍ତି, ବେବିନା ରାଉତ ଓ ସାଗରିକା ମଲ୍ଲିକଙ୍କର ମୃତଦେହକୁ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଏବେ ବି ଚିକୁନ ମହାନ୍ତି ନାମକ ଜଣେ ଶିଶୁର ପତ୍ତା ମିଳୁନାହିଁ। ଅନ୍ୟପଟେ ଗୁରୁତର ଭାବେ ହସ୍ପିଟାଲରେ ଭର୍ତ୍ତି 8 ଜଣଙ୍କ ମଧ୍ୟରୁ 7 ଜଣଙ୍କର ଅବସ୍ଥା ସ୍ୱାଭାବିକ ଥିବା ଜଣାପଡ଼ିଛି। ଗତକାଲି ଢେଙ୍କାନାଳ ଚଣ୍ଡିପାଳ ଘାଟରୁ ଦୌଡ଼େଶ୍ୱର ଶିବପୀଠକୁ ଜାଗର ଜାଳିବାକୁ ଯାଉଥିବା ବେଳେ ବ୍ରାହ୍ମଣୀ ନଦୀରେ ବୁଡ଼ି ଯାଇଥିଲା ଡଙ୍ଗା। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ ଡଙ୍ଗାରେ 50ରୁ ଅଧିକ ଯାତ୍ରୀ ସବାର ଥିଲେ। କ୍ଷମତାଠାରୁ ଅଧିକ ଯାତ୍ରୀ ଥିବାରୁ ଚଞ୍ଚିପାଳ ଘାଟର ଅଳ୍ପ ଦୂରରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ନଦୀର ଦୁଇ ପାର୍ଶ୍ୱରେ ଥିବା ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ସହାୟତାରେ ଉଦ୍ଧାର କାମ ଆରମ୍ଭ କରିଥିଲେ ସ୍ଥାନୀୟ ଲୋକେ। ଏପଟେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି।